ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛି ମଙ୍ଗଳବାର, ଆଉ ଭିଡ଼ିଓ ମାନେ ଲେଟ୍ରେ ଯାଇଛେ, ବାକି ଆଜିର ଭିଡ଼ିଓଟା କାଏଲ୍ ନ ଯିବା, ମଙ୍ଗଳବାରର ଭିଡ଼ିଓ ବୁଧବାର ଯିବା। ଆଉ ଇଟା କିନି ମାନେ ରହି ରହି ଯାଇଥିଲା କିନି ଭିଡ଼ିଓ ମାନେ 2 ଦିନ ଗ୍ୟାପ୍ କରିଦେଲି, ହେଥିଲାଗି ଲେଟ୍ରେ ମାନେ ଗଲା। ତ ଇହାଦେ ମୁଇଁ ଜଷ୍ଟ ଗାଧି ସାରିଛେଁ। ଗାଧି ସାରିକରି କପଡ଼ା ଲଗେଇ ଦେଇଛେଁ ମସିନ୍ ଥି, ମା'କେ ଦେଇ ଦେଇଛେଁ ନାସ୍ତା। ଆଉ ଆଜକା ମୁଇଁ କରିଥିଲି ଚୁଡ଼ା ଉପମା। ଆଉ ତାପରେ ରନ୍ଧାବଢ଼ା ଯେନ୍ଟା ବି କର୍ମି, କୃଷ୍ଣା ବି ଖାଇଛେ ବିସ୍କୁଟ ଗୁରସ୍ ଖାଇକିରି, ତାପରେ ନିମା ଘରକେ ଯାଇଛେ ଖେଲବାର୍ ଲାଗି। ଆଇଲେ ମୁଇଁ ଫିର୍ ଟିକେ ଚୁଡ଼ା ତାକେ ଖୁଏଇଦେମି। ଚାଲୁନ୍ ଫିର୍ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ କରବାଟା ନାଇଁ ଭୁଲବେ। ସମକିର ମୁଇଁ କମେଣ୍ଟ ଦେଖୁଛେଁ, ଆଉ କେନ୍ଟା ବେଶୀ ଜରୁରୀ ଥିସି ମୁଇଁ ଭିଡ଼ିଓରେ ହିଁ ରିପ୍ଲାଏ ଦଉଛେଁ, ତ ଆପଣମାନେ ଭିଡ଼ିଓ ବି ଦେଖିବେ।
ତ ଇନ ଦେଖୁନ୍, ଚୁଡ଼ା ଉପମା ବନେଇଥିଲି, ତ ମା ଆଉକେ ଦେଇଦେଲିନ, ମୁଇଁ ଇହାଦେ ନଉଛେଁ ଖାଇବାର୍ ଲାଗି। ଆଉ ମୁଗଫଲି କିନି କାଏଲ୍କା ମାନେ ଗୁଟାଟା ଭାଜିଥିଲି, ଯେନ୍ଟା କି ରହିଯାଇଥିଲା, ତ ମୁଇଁ ଭାବଲି ଚୁଡ଼ା ସାଙ୍ଗେ ଖାଇଦେବି, ଭଲ୍ ଲାଗ୍ସି। ମୁଗଫଲି ନାଇଁ ଦେଇ ମୁଇଁ ଚୁଡ଼ାଥି, ତ ହେଇ ମୁଗଫଲି ଦାନାକେ ମୁଇଁ ଏଥିରେ ମାନେ ଫୁଟେଇ ଫୁଟେଇକିରି ମିକ୍ସ କରିଦେବି, ଆଉ ବହୁତ ଟେଷ୍ଟି ଲାଗ୍ସି ମୁଗଫଲି ଗୁଡ଼ା ବାଗିର୍ ପଡ଼ିଥିବା ବେଲେ। ତ ବାସ୍ ସେଟା କରିକିରି ତାପରେ ମୋର୍ ରନ୍ଧା ବଢ଼ା ଯେନ୍ଟା ବି କରବାର୍ କଥା ମୁଇଁ କର୍ମି। ଆଜକା କିନି ମୋର୍ ତ ମତେ କାଁ କହେମି, ମୋର୍ ମୁହଁ ବି ଥେଥରାଲା ବାଗିର୍ ଲାଗୁଛେ। ଆଜକା କିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ଆପଣମାନେ ମୋର୍ ଆବାଜରୁ ଜାନି ପାରୁଥିବେ। ଆଉ ଭିଡ଼ିଓ କରବାର୍କେ ବି ଇଚ୍ଛା ନାଇଁ ଥାଇ, ବାକି କାଁ କରବ, ଲେଟ୍ ହେଇଯାଇସି କିନି ବେଲେ ତାହାର ବାସି ହେଇଯାଇସି ଭିଡ଼ିଓ ମାନେ, 2 ଦିନର୍ଟା 3 ଦିନର୍ଟା ଫିର୍ ମାନେ କାଁ କହେମି ଆକୁ, ବାସି ତିଆସି ଭିଡ଼ିଓ ମାନେ ଦେବାର୍କେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ମୁଇଁ ଭାବଲି କି ଏଟାକେ ଯଦି ମୁଇଁ ରଖିଦେବି ଆଉ ଭିଡ଼ିଓକେ ଏଡ଼ିଟିଂ କରିକିରି ଆଜ୍ ନାଇଁ ଦେମି ବେଲେ ଭିଡ଼ିଓଟା ବି ଲେଟ୍ ହେଇଯିବା, ତାପରେ ବିଲକୁଲ ଭଲ୍ ନାଇଁ ଲାଗେ ଆପଣମାନଙ୍କୁ ବି ଦେଖବାର୍କେ। ତ ହେଥିର୍ଲାଗି ମୁଇଁ ଆଜକା ବରକସା କରି ଏଡ଼ିଟିଂ କରୁଛେଁ।
ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 11, ଆଉ ଇହାଦେ ଜଷ୍ଟ ମୁଇଁ କୃଷ୍ଣାକେ ଶୁଏଇଛେଁ, ଗଧାଲି ବୁଢ଼ାଲି ତାକେ ଶୁଏଇଦେଲି, କପଡ଼ା ଲତା ନିହି ଶୁଖେଁ। ତ ତାର୍ ଆଗରୁ ଭାବଲି ଆଜ୍ ପଖାଲ କରିଛେଁ। ତ ଏଇଟା ଭେଣ୍ଡି ଟିକେ କାଟି ଦଉଛେଁ, କୃଷ୍ଣା ଶୋଇଛେ ବେଲେ ଭାବୁଛେଁ ଏଟାକେ ଭାଜି ଭୁଜା କରି ରଖିଦେମି, ମାନେ ରନ୍ଧାବଢ଼ା ସାରିଦେମି, ତାପରେ ବାକି ଯେନ୍ ବି କାମ୍ ଅଛେ ସେଟା କର୍ମି। ଚାଲନ୍ ଫିର୍।
ଆଜ୍ ପଖାଲ୍ କରିଛେଁ। ଆଉ କାଣା ହେଲା କହେବି, ରାତି କିନି ମହାରାଜ ନାଇଁ ଖାଇ ବେଲେ ସେ ଭାତ୍କେ ସେ କିନି ଲେଟ୍ରେ ଖାଏସନ୍, କେତେବେଲେ ଖାଏସନ୍ ଆସିକରି କି ଜାନେ, ମୁଇଁ ବି ଜାନି ନାଇଁ ପାରେ, ଉଠାନ୍ ବି ନାଇଁ। ଆଉ ଖାଏସନ୍ ଆଉ କିନି ଯେନ୍ଟା ବି ମାନେ ବଞ୍ଚିଥିସି ସେଟାକେ ଫ୍ରିଜ୍ରେ ନାଇଁ ରଖନ୍, ତ କିନି ସକାଲ ପାଇଲେ ସେଟା ଖରାପ୍ ହେଇଯିସି। ତ ହେଥିର୍ଲାଗି କିନି ମୁଇଁ ଅଧା ରାତି ଉଠିଥିଲି ବେଲେ କିନି ଦେଖିଲି ଯେ କିନି ଭାତ୍କେ ରଖା ନାହିଁ ଫ୍ରିଜ୍ ଥି, ତ ପାଏନ୍ ଦେଇଦେଲି ମୁଇଁ। ଆଉ ଫ୍ରିଜ୍ ଥି ନାଇଁ ରଖିନ, ପାଏନ୍ ଟିକେ ଦେଇ ଦେଇଥିଲି ଟିକେ, ମାନେ ମତେ ଲାଗ୍ଲା କି ଫ୍ରିଜ୍ ଥି ରଖ୍ଲେ ବି ଭାତ୍ଟା ଆଉ ନାଇଁ ହୁଏ କହିକିରି, ତ ପାଏନ୍ ଟିକେ ଦେଇଦେସି, ଯଦି ଭଲ୍ ଥିବା ବେଲେ କାଏଲ୍ ଥିର୍ ଦେଇଦେବି, ହେଲେ ପଖାଲ୍ ହେଇଯିବା, ନାଇଁ ତ ଫିକିଦେମି ହେଲେ ବୋଲିକରି। ମତେ କିନି ଭାତ୍ ତୁନ୍ ଫିକବାର୍ କି ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଉ ଲୋକ୍ କେନ୍ତା ଫିକି ଦେସନ୍ କିଏ ଜାନେ, ଲକ୍ଷ୍ମୀ ଛଡ଼ା ହେସନ୍ ହେନ୍ତା ଲୋକ୍। ତ ମୋର୍ ମା ସବୁବେଲେ ମତେ ମୂଲ୍ହୁ ଶିଖେଇଛେ କି କେବେ ବି ଭାତ୍ ତୁନ୍ ମୁଇଁ ଦେଖ ଉଟୁସ୍ ପୁଟୁସ୍ କରି ମୁଇଁ ଖାଇ ପଛେ ଦେସି, ବାକି କିନି ଭାତ୍ ନାଇଁ ଫିକେଁ। ହଁ, କେବେ କେନ୍ତା ଗୁଟେ ଅଗଲି ଯିବା, ଯେନ୍ତା କି ମୁଇଁ ଦେଖି ନାଇଁ ପାରମି, ଆଉ ସେ ଜିନିଷ୍ଟା ପଚି ଯିବା, ଭାତ୍ଟା ମାନେ ଖରାପ୍ ହେଇଯିବା, ଆଉ ସେଟା ଗୁଟେ ଫିକି ଦେସି, ସେଟା ଅଲଗା କଥା। ବାକି ମୁଇଁ ଜାନି ଜାନି କେବେ ବି ଭାତ୍ ନାଇଁ ଫିକେଁ। ତ ହେଥିର୍ ଲାଗି କିନି ମୁଇଁ ଥିର୍କେ ଦେଇଦେଲି, ଆଉ ଦେଖିଲି ଯେ ବହୁତ ଭଲ୍ ହେଇଥିଲା ପଖାଲଟା। ତ ଥିର୍ ଦେଇକିରି ମୁଇଁ ଘରର୍ ଲାଗି, ମାନେ ଆମର୍ ଲାଗି ବି ପଖାଲ୍ କରିଦେଲି। ଆମର୍ ଲାଗି ବେଲେ କାଣା, ଜଣକର୍ ଆଡ଼କେ ହେଇଯିବା ପଖାଲଟା ବେଲେ ଫେର୍ କହିଲେ କି ଜଣେ କାଁଜେ ପଖାଲ୍ ଖାଏବା, ସମକିରର୍ ଲାଗି ହିଁ ପଖାଲ୍ କରିଦେସି, ସଭେ ଗୁଡ଼ା ବାଗିର୍ ପଖାଲ୍ ଖାଇଦେମୁ ବୋଲି। ଆଉ 12 ବଜେ କିନି ମୋର୍ ଖାଇବାଟା, ମାନେ ଭାତ୍ ଭୁତି ଇଟା ମାନେ ଖାଇବାଟା ମୋର୍ ନାଇଁ ଖାଇଲା ସାଙ୍ଗେ ସମାନ ଏ। ସତ୍ କହୁଛେଁ ଆପଣମାନଙ୍କୁ, ମୁଇଁ ତୁନ୍ ଶାଗ୍ ଟିକେ ବେଶୀ ଖାଏସିଁ, ବାକି ଭାତ୍ ତୁନ୍ଟା କିନି, ତୁନ୍ ନାଇଁ, ଭାତ୍ଟା କିନି ମୁଇଁ ନାଇଁ ଖାଇ ବାଗିର୍ ଏନ, ମାନେ ବହୁତ କମ୍, ନା ଖାଇଲେ ବି ଚଲତା, ମାନେ କି ହେତ୍କିରି କମ୍ ମୁଇଁ ଖାଉଛେଁ। ତ ହେଥିର୍ଲାଗି କିନି ମୁଇଁ ମୋର୍ଟାକେ ହିସାବ୍ ନାଇଁ କରେଁ। ମୁଇଁ ଖାଲି ଦୁଇ ଲୋକର୍ ହିସାବରେ ମୁଇଁ ଚାଉଲ୍ ଲଗାସି, ଯେନ୍ଟା ଅଗଲିସି ଟିକେ ମିକେ ମୁଇଁ ଖାଏସିଁ। ଆଉ ନାଇଁ ଅଗଲିଲେ ନାଇଁ ବି ଖାଏ, ହେନ୍ତା ଏ ମୋର୍ଟା। ଦାଏଲ୍ ଟିକେ ଗିନେ ବାଗିର୍ ଦାଏଲ୍ ମୁଇଁ ମିର୍ଚା, ପିଆଜ୍ କାଁକାଟା ଦେଇକିରି ଖାଇଦେସି, ତ ମୋର୍ ଖାନା ହେଇଯିସି। ଇଟା ଏକ୍ସରସାଇଜ୍ ନାଇଁ କରବାର୍ ବହୁତ ଦିନ୍ ହେଇଗଲାନ, ମାନେ କେବେ କେନ୍ତା କରସି, ହେନ୍ତା ନାଇଁ କରେଁ, ରେଗୁଲାର୍ ନାଇଁ କରବାର୍ ବୋଲି ମାନେ ନାଇଁ, ବାକି ରେଗୁଲାର୍ କରି ନାଇଁ ପାରବାର୍, ଚାଲି ବି ଏନ୍ତା ରେଗୁଲାର୍ ଯାଇ ନାଇଁ ପାରବାର୍। ଲେଟ୍ରେ ଯଦି ଶୁଇବ କି କୃଷ୍ଣା ଲାଗି ସକାଳୁ ଯଦି ବଢ଼ି ଉଠିଯିବା ବେଲେ ଆମେ ଚାଲି ବି ନାଇଁ ଯିବାର୍। ତ ହେନ୍ତା ରେଗୁଲାର୍ ଆଗର୍ ବାଗି ଯେନ୍ତା ଚାଲି ଯାଉଥିଲୁ, ଏକ୍ସରସାଇଜ୍ କରୁଥିଲେ, ହେନ୍ତା ହେଇଥିଲେ କିନି ମୋର୍ ୱେଟ୍ ଆଉ ଟିକେ କମତାନ। ବାକି ଇହାଦେ ମାନେ ପୁରା ରହିଯାଇଛେ ଅଟକିକିରି, ଯେତ୍କି ଥିଲା ହେତ୍କି ଥି, ଆଉ କମ୍ ନାଇଁ ହେବାର୍ ନ ବେଶୀ ନାଇଁ ହେବାର୍, ହେନ୍ତା ହେଇଯାଇଛେ।
ଟାଇମ୍ ହଉଛି 3:30 ନୁ ଉପରେ ହେଇଛେ।
ଇହାଦେ ମୁଇଁ ଯାଉଛେଁ ମ୍ୟାଗି ବନାବାର୍ ଲାଗି। ମ୍ୟାଗି ପ୍ୟାକେଟ୍ ଗୁଟେ ଥିଲା, ତ ଭାବଲି ବନେଇ ଦେସି କହିକିରି। ଆଉ ଦୁହି ମା ପୁଅ ଶୋଇଛନ୍ ଏଟା। ମୁଇଁ ଆଉ କୃଷ୍ଣା ଏଟା ମ୍ୟାଗିର ବତର କରୁଛୁଁ। ମୁଇଁ ଆଗ ନାଇଁ ଖାଉଥି, ବାକି କିନି ମାହି ସାଙ୍ଗେ ଟିକେ ଟିକେ ଚାଖି ଚାଖିକିରି ମତେ ବି ଏଥର ମାନେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ କେଭୁଁ ଅଛି ସେ ପ୍ୟାକେଟ୍ ଗୁଟେ, ଇ ଛୋଟ ପ୍ୟାକେଟ୍ ନା ମିଲସି କେଁ, ଏଇଟା କେଭୁଁ ଆଣିଥିଲି ମୁଇଁ, କୃଷ୍ଣା ମ୍ୟାଗି ଖାଇଲା କିନି ମାହି ସାଙ୍ଗେ ବୋଲେ ଭଲ୍ ନୁହେଁ, ମଇଦାର ଜିନିଷ୍ ମାନେ ନା ବେଶୀ କି ଦେବାଟା ଭଲ୍ ନୁହେଁ। ବାକି ଆଜକା ମୁଇଁ ବନଉଛେଁ ପହଲି ବାର। ଦେଖୁନ୍ କୃଷ୍ଣା ଖାଉଛେ କି ନି, ନାହେଲେ କୃଷ୍ଣାର ମା ଖାଇବା। ମ୍ୟାଗି, ମ୍ୟାଗି। ଆଉ ଇଆଡ଼େ ମୁଇଁ କିନି ଅନ୍ଧନ ବସେଇ ଦେଇଛେଁ ଦେଖୁନ୍। ଆଉ ମୁଇଁ ବଢ଼ି ପୁରୁ ଇଥର ରାନ୍ଧୁଛେଁ, କାଏଁ ବୋଲେ ବଢ଼ି ପୁରୁ ରାନ୍ଧିଲେ କିନି ମୋର୍ ଏଡିଟିଂ କାକାଟା ମାନେ ମୁଇଁ ଜଲ୍ଦି କରିପାରସି, ତ ହେଥିର୍ଲାଗି। ଆଉ ନାଇଁ ତ ମୁଇଁ ଅଲଗା କାକେ ସିରିଏଲ୍ ବି ଦେଖ୍ସି, ହେଥିର୍ଲାଗି ମୁଇଁ ବଢ଼ି ପୁରୁ ରାନ୍ଧି ଦଉଛେଁ।
ତ ସକାଲେ ଥିଲା ସିମ୍ପଲ୍ ଲଞ୍ଚ ରୁଟିନ୍, ରାତି ବି ସିମ୍ପଲ୍ ହିଁ ରହେବା, ବେଶୀ କିଛି ତୁନ୍ ଶାଗ୍ ମୁଇଁ ନାଇଁ ରାନ୍ଧେ ରାତି ବି। ଆଉ ରୁଟି ବନଉଥିଲି, ବାକି ଅଟା ସରିଯାଇଛେ, ରାସନ ସାମାନ ବି ନୁହେଁ ଆନୁ, ତ ହେଥିର୍ଲାଗି ମୁଇଁ ରୁଟି ନାଇଁ ବନାବାର୍। ଆଉ ମା କିନି କେବେ କେନ୍ତା ମାନେ ପୁରା ସନ୍ତୁଷ୍ଟ ହେଇକରି ନାଇଁ ଖାନ୍, ମାନେ ରୁଟିଟା ସେ ଟିକେ ଚାବି ନାଇଁ ପାରନ୍ କିନି, ବେଲେ ହେଥିର୍ଲାଗି ସେ ଖାଇଦେବି ଦେଇଦେବୁ କହେସନ୍, ବାକି କିନି ସେ ହେତେ ଖୁସି ଥି ନାଇଁ ଖାନ୍, ତ ହେଥିର୍ଲାଗି କିନି ମୁଇଁ ଇଟା ଭାତ୍ ରାନ୍ଧୁଛେ ଦିନାଦୁ ହେଲାନ। କେବେ କେନ୍ତା ତାହାକୁ ପଚରାସିଁ କେନ୍ତା ଖାଏବ କି କେନ୍ତା ହେଲେ କରବି ବୋଲି, ତ ସେ କହେସନ୍ ହଁ ମତେ ଦେଇଦେବୁ, ପରଠା ବନେଇଦେବୁ କି କାଁ କାଣା ହେନ୍ତା କହିକିରି କହେସନ୍, ବେଲେ ଯାଇକିରି ମୁଇଁ ରୁଟି ପରଠା ନାଇଁ ତ ବନେଇକିରି ଦେସିଁ। ତ ଏଇଟା ମ୍ୟାଗି ଟିକେ ବନାଲି, ଟେଷ୍ଟ କରି ଦେଖୁଛେଁ। ମୁଇଁ ମ୍ୟାଗି ବି ବନେଇ ନାଇଁ ଜାନେ, ସତ୍ କହୁଛେଁ। ତ ମୁଇଁ ଭାବଲି ଥି ନୁନ୍ ଲାଗିଥିସି କି ନିକା ରହ ତ ଦେଖ୍ସି ଟିକେ ବୋଇଲେ ଚାଖି ଦେଖଲି, ତ ମୁଇଁ ଦେଖିଲି ଯେ ନୁନ୍ ଲାଗିଥିଲା, ମାନେ କିଛି ଦେବାର୍ କେ ନାଇଁ ପଡ଼ଲା। ତ ଇଟା ମୁଇଁ ଟେଷ୍ଟ କରୁଛେଁ, ବହୁତ ଟେଷ୍ଟି ଲାଗଲା। ମଇଦା ଜିନିଷ୍ କିନି ମାନେ ମୁହଁକେ ବହୁତ ସ୍ୱାଦ ହେ, ବାକି ଦେହକେ ବହୁତ ଖରାପ ହେ। ତ ହେନ୍ତା ଆଜକା କିନି ଭାବୁଥିଲି ସମ୍ବଲପୁରୀ ଶାଢ଼ୀ ଆଉ ଗୁଟେ ମୁଇଁ ମଗେଇଛେଁ, ତ ସେଟାକେ ଦେଖାମି ବୋଲିକରି, ହେଲେ ଭିଡ଼ିଓରେ ଏଡ଼୍ କରବାରଟା ମୁଇଁ ଭୁଲିଗଲି। ଆଗାଡ଼କେ ପଛ୍ ଆଡ଼କେ ମୁଇଁ ଭିଡ଼ିଓଟା ଏଡ଼୍ କରିଛେଁ, ତ ଆପଣମାନେ ଦେଖିବେ। ଆଉ ସେକେଣ୍ଡ ସମ୍ବଲପୁରୀ ଶାଢ଼ୀ ଦୁଇ ଖଣ୍ଡ ମୁଇଁ ମଗେଇଥିଲି, ଗୁଟେ 3500 ଆଉ ଗୁଟେଟା ବି 3500। ଦୁହି ଭିତରୁ କେନ୍ଟା ବେଶୀ ଭଲ୍ ଲାଗୁଛେ ଆପଣମାନେ ବତାବେ। ଯେନ୍ମାନେ ପହେଲା ସମ୍ବଲପୁରୀ ଶାଢ଼ୀ ଦେଖିଛନ୍ ସେମାନେ ହିଁ ବତେଇ ପାରବେ, ଆଉ ଯେନ୍ମାନେ ନାଇଁ ଦେଖି ସେମାନେ ଇ ଶାଢ଼ୀଟା କେନ୍ତା ଲାଗଲା ଯେ ବି ବତାବେ। ଇଟା ବି କିନି ମୁଇଁ ହେନ୍ତା ମାନେ ବେଶୀ କିଛି ଜାକ୍ ଜମକ୍ ହେନ୍ତା ଦେଖିକରି ନାଇଁ ଆନି, ମୁଇଁ ପୁରା ପାତଲ୍ ଶୀତଲ୍ ଅଛି ହେନ୍ତା ଦେଖିକରି ଆନିଛେଁ, ନର୍ମାଲ୍ ଦିନେ ବି ଯେନ୍ତା ପିନ୍ଧି ହେବା ହେନ୍ତା ଦେଖିକରି ଆନିଛେଁ। ତ ବାସ୍ ସେଇଟା। ଆଉ ବହୁତ ଲୋକ୍ କହେସନ୍ କି ଦିଦି ତମେ ଜହ ରେଟ୍ରେ ପାଇଲ, ଆମନେ ଶସ୍ତା ହେ ବୋଲିକରି କହେସନ୍ ହେନ୍ତା ସବେ। ବାକି ଯେତେବେଲେ ମୋର୍ ସାମ୍ନା ମାନେ ମୁଇଁ ଯେତେବେଲେ ଘିନବାର୍କେ ଯାଏସିଁ, ଫିର୍ ହେଇ ରେଟ୍ ହେଇଯିସି ମୋର୍ ଲାଗି। ତ ବହୁତ ଥର ଏନ୍ତା ହେଇଛି। ଆଉ ଦେଖୁନ୍, ଏଇଟା ମୁଇଁ ଖୁରିଗିନା ସନ୍ଧ୍ୟା ବେଲର୍ ମାଞ୍ଜି ଦଉଛେଁ। ଆଉ ରନ୍ଧା ବଢ଼ା ସବୁ ମୁଇଁ ଇ ଟାଇମ୍ରେ ମାନେ ଦାଏଲ୍ ଭାତ ହେଇଯାଇଥିଲା, ବାକି ତୁନ୍ କାଣା ରାନ୍ଧମି ବୋଲୁଥିଲି। ତ ବାଇଗନ୍ ଥିଲା, ବହୁତ ଦିନ ହେଇଗଲାନ ବାଇଗନ୍ ଭର୍ତ୍ତା ନାଇଁ କରିଥି। ଭାବଲି ବାଇଗନ୍ ଦୁଇଟାକେ ପୁଡ଼େଇ ପୁଡ଼ା କରି ଭର୍ତ୍ତା କରିଦେମି କହିକିରି। ତ ହେଇଟା କଲି। ଆଉ ଇନ କିନି ମାହି ଆଉ କୃଷ୍ଣା ଖେଲୁଥିଲେ, ମୋବାଇଲ ଚଲେଇକିରି ଦେଖୁଥିଲେ। ଆଉ କେତେବେଲେ କେନ୍ ଚଟକେ ଦୁହିଟା ପଲେଇଗଲେ ବାହାରି କରି ଖୁଲକେ। ଆଉ ମାହି ଗଲା, ବାକି ମାହିର୍ ପଛ୍ ପଛ୍ କୃଷ୍ଣା ଗଲା। ତ ମୋବାଇଲ ଚଲୁଛି ବେଲେ ମୁଇଁ ଜାନି ନାଇଁ ପାରଲି କି ଇମାନେ ମାନେ ପଲାଲେନ ବୋଲି। ମୁଇଁ ଭାବଲି ବସିକିରି ଦେଖୁଛନ୍ ବୋଲି। ଦେଖଲା ବେଲେ କିନି କୃଷ୍ଣା କେତେବେଲୁ ପଲାଲାନ, ମାହି ବି ପଲାଲାନ, ବାକି ଦୁହି ଲୋକ ସାଙ୍ଗେ ନାଇନ, ଅଲଗେ ଅଲଗେ ଅଛନ୍। କୃଷ୍ଣା ଅଧା ଘଣ୍ଟା ବାଗିର୍ ହେଲା। ମୁଇଁ ଫିର୍ ନାନୀକେ ଫୋନ୍ କଲି। ଫୋନ୍ କଲି ବେଲେ ନାନୀ କାହାର ସାଙ୍ଗେ କଥା ହଉଥିଲେ, ବିଜି ବତାଲା ତାକର୍ ଫୋନ୍। ତ ମୁଇଁ ମୋର୍ ମନ୍ ନାଇଁ ମାନଲା, ତେହେର ମୁଇଁ ଗଲି ତାହାକୁ, କାହିଁ ଗଲା ମାହି, ସରି, କୃଷ୍ଣା ଅଛି କେଁ ବୋଲିକରି ପଚରେଇ। ତ ସେ କହିଲେ ନାଇଁ ତ, କୃଷ୍ଣା ତ ନାଇଁନ କହିଲେ। ମାହି କାହିଁ ଗଲା କହିଲେ, ମାହି ଅଛି କହିଲେ। ତ ମୋର୍ ଜୀବନ ଧକ୍ କଲା, ଇ ମା ଛୁଆଟା କାହିଁ ପଲାଲା ଏକଲା କହିକିରି। ମୋର୍ ସର୍ବନାଶ ଉଖିଗଲା ପୁରା। ମାନେ ଟିକେ ନା ଦେଖବ କିନି ଛୁଆମାନେ କାହିଁ କାହିଁ ପଲେଇ ଯାଏସନ୍। ଆଉ କୃଷ୍ଣା ଖାଲି ଖୁଇଲକେ ଦୌଡ଼ୁଥିସି। ତ ମୁଇଁ କିନି ଜାନ୍ସି ସବୁବେଲେ, ବାକି ନା କାଣା ହେଲା କି ମୋବାଇଲ୍ ଚଲେଇ ଦେଇଛନ୍ କିନି ବୋଲେ ମୁଇଁ ଦେଖୁଛନ୍ କହୁଛେଁ, ମୋବାଇଲ୍ ଥି ବାଜୁଛେ, ଯେନ୍ତା ବାଜସି ସେମାନେ ଦେଖୁଥିସନ୍ ବେଲକେ। ତ ଦେଖିଲି ବେଲକେ ଦୌଡ଼ି ଦୌଡ଼ି ଖୁଲକେ ଗଲି ବେଲେ କାକିକେ ପଚରାଲି, ମୋର୍ କାକି ଶାଶୁକେ, ବେଲେ ସେ କହିଲେ କି ନାଇଁ, ଆମର୍ ଘରେ ଅଛି ବୋଲି। ତାହାର ମତେ ଟିକେ ହାୟ ଲାଗଲା। ତ ହେନ୍ତା ହେସି, ଟିକେ ବି କିନି ମାନେ ଅନଦେଖା କରିଦେବା ଛୁଆମାନଙ୍କୁ କିନି ବେଲେ କେତେବେଲେ କିଏ କାଏଁଟା କରି ପକାବା ଯେ କିଛି ଜାନି ନାଇଁ ହୁଏ।
ତ ଦେଖୁନ୍, ଏଇଟା ବାଇଗଣ ଭର୍ତ୍ତା ଲାଗିକିନି ମୁଇଁ ଲେସୁନ୍ ଦେବାର କଥା, ବାକି ଲେସୁନ୍ ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ପିଆଜ ପରଜି ଦେଇଛେଁ ଆଉ ସେଥିରେ ମିର୍ଚା ଦେଇ ଦେଇଛେଁ, ସୋରଷୋ ଦେଇ ଦେଇଛେଁ। ଆଉ ଏଇଟା ମୋର୍ ଖାନା ଏ ରାତିର। ଦେଖୁନ୍, ଏନ୍ତା ଖାନା ମୁଇଁ ରାତି ଖାଏସି। ବହୁତ କମ୍, ଭାତ ନାଇଁ ହେଇଥିଲେ ବି ଚଲିଥିତା। ତ ବରି ଯୋଡ଼େ ବି ଭାଜିଥିଲି, ଦାଏଲ୍ ଟିକେ ବେଶୀ ନେସି, ବାଇଗଣ ଭର୍ତ୍ତା ଟିକେ ନେଇଛେଁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଚାଲୁନ୍, ଇହାଦେ ସମ୍ବଲପୁରୀ ଶାଢ଼ୀ ଦେଖାମି। ତ ଦେଖୁନ୍, ଏଇ ଭିଡ଼ିଓଟା କିନି ମୁଇଁ ଯେନ୍ ଦିନ ଆସିଲା ହେଇ ଦିନ ଏକା କରିଥିଲି ଓପନ୍ କଲା ଟାଇମ୍ରେ। ତ ଏଇଟା ଦେଖୁନ୍, ଏନ୍ତା ପ୍ୟାକ୍ ହେଇକରି ଆସିଥିଲା। ଆଉ ଏଇଟା ବି ମୋତେ 3500 ଟଙ୍କା ପଡ଼ିଛି। ଦେଖୁନ୍, ମୁଇଁ କାଏଁଥିର୍ ଲାଗି ଏନ୍ତା ଶାଢ଼ୀ ମଗେଇଛେଁ କହିବି, ଯେନ୍ତା କି ଘରେ ନର୍ମାଲ୍ କାଏଁ ଜିନିଷଟେ ହେଲେ ବି ମୁଇଁ ଏଟାକେ ପିନ୍ଧିକରି ସବୁ ବୁତା ବି ଯେନ୍ତା କରିପାରମି, ହେଥିର୍ଲାଗି। ଆଉ ମୋଟା ଶାଢ଼ୀ ମାନେ ପିନ୍ଧିକରି ବୁତା କରି ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ କିନି ପାତଲ ପାତଲଟା କମ୍ କମ୍ ରେଟ୍ର, କମ୍ ବଇଲେ କାଣା 3500ଟା ହେଲେ କମ୍ ହେଲାନ କେଁ? ବାକି କେତେ ଲୋକ କହିବେ କି ଏଇଟା ଆଉ କମ୍ ହେ ବୋଲିକରି, ତ ହେଇଥିବା, ଲେକିନ୍ କାଁ କରବ, ଯାହାନୁ ଯେନ୍ତା ମୁଇଁ ପାଇଲି ହେନ୍ତା ମୁଇଁ ଘିନଲି। ଆଉ ବେଶୀ କାହାରି ନମ୍ବର ତ ନାଇଁନ ମୋର୍ ପାଖେ, ଆଉ ଯାହାର ନମ୍ବର ଥିଲା ତାକର୍ ସାଙ୍ଗେ କଣ୍ଟାକ୍ଟ କରିକିରି ମୁଇଁ ଘିନିଛେଁ। ତ ଯଦି ତାଙ୍କୁ ଆପଣମାନେ କଣ୍ଟାକ୍ଟ କରବାର୍ କି ଚାହିଁବେ ବୋଲେ ନମ୍ବରଟା ମୁଇଁ କମେଣ୍ଟରେ ଦେଇଦେବି, ଆପଣମାନେ ସେନୁ ଯାଇକିରି ତାଙ୍କର୍ ସାଙ୍ଗେ କଥା ହେଇ ପକାବେ। ତ ଏଇଟା 3500 ପଡ଼ଲା ଆଉ ବହୁତ ଭଲ୍ ଲାଗୁଥିଲା। ବାକି ଇଟା କିନି ମୁଇଁ ପହିଲା ପସନ୍ଦ ନା କରି ଆଉ ଗୁଟେଟା ପସନ୍ଦ କରିଥିଲି, ତ ସେଟା ଟିକେ ଡ୍ୟାମେଜ୍ ବାହାରିଲା, ଯେନ୍ଥିର୍ ଲାଗି କି ସେଟା ମାନେ ମୁଇଁ ନାଇଁ ମଙ୍ଗାଲି, ଇଟାକେ ମଙ୍ଗାଲି। ମାନେ ହେନ୍ତେ ନ ଅଛି ଇଟା କହିକିରି କହିଲେ ବେଲେ ଇଟାକେ ମୁଇଁ ମଙ୍ଗାଲି। ଆପଣମାନେ ବତାବେ ଭଲ୍ ଲାଗୁଛି କି ନାଇଁ ଯେ।
ଆଉ ଇହାଦେ ରାତି ଟାଇମ୍ ହଉଛି 10। ଚୁଡ଼େଲ ବାଗିର୍ ଦିଶୁଛେ ମୁଇଁ, ବାଲ୍ ବୁଲି ଜିତ୍ର ହେଇକରି। ଆଉ ଆଜକା ମୋର୍ କପଡ଼ା ନି ହେଇ ଶୁଖେ। ଦେଖୁନ୍, ସବୁ କପଡ଼ାକେ କିନି ମୁଇଁ ଆଜ୍ ବେଲ ବେଲେ ଶୁଖେଇଛେଁ, ତ ହେଥିର୍ଲାଗି ସବୁ କପଡ଼ା ଅଛି। ରାତିକା ନାଇଁ ଶୁଖାନ୍ କହେସନ୍, ମାନେ କି ଅଡ଼ାତି ନାଇଁ ଥିବାରଟା ଠିକ୍ ଏ କହେସନ୍। ବାକି ମୁଇଁ ନାଇଁ ଉଠେଇନ, ଥାଉ, କାଲ୍ ସକାଲେ ଶୁଖବା କହିକିରି। ଆଉ ଇହାଦେ ବଜିଗଲାନ 10। ଆଉ ମହାରାଜକେ ଦେଇଛେ ଖାଇବାର୍ ଲାଗି। ଆଉ ତାରପରେ ମୁଇଁ ଯାଉଛେଁ ଶୁଇମି। ଆଜକା ଗ୍ରୀନ୍ ଟି ନାଇଁ ପିଇ। ଇଥର ରାତି କାଣା ହଉଛେ କହେମି କେଁ, ରାତି ଯେତେ ବି ଯେବେ ବି ମୁଇଁ ଗ୍ରୀନ୍ ଟି ଯେବେ ବି ମାନେ ପ୍ରାୟ ଦିନ ହିଁ ଗ୍ରୀନ୍ ଟି ପିଇସି, ଆଉ ତାରପରେ କିନି ମତେ ଝୁମା ନାଇଁ ଲାଗବାର୍, ମାନେ ଆକ୍ଟିଭ ଲାଗୁଛି, ବିଲକୁଲ ବି ଶୋଇବାର୍ ଇଚ୍ଛା ନାଇଁ ହେବାର୍। ତ ହେଥିର୍ଲାଗି କିନି ମୁଇଁ କିନି ଭିଡ଼ିଓଟେ ଦେଖିଲି ଆଜକା, ତ ସେଥିରେ କହୁଛନ୍ କି ଗ୍ରୀନ୍ ଟି ରାତିର୍ ବେଲେ ପିଇବାର୍ ନୁହେଁ ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ନାଇଁ ପିଇବାର୍, ନାଇଁ ତ ଇହାଦେ ଗ୍ରୀନ୍ ଟି ପିଇକରି ମୁଇଁ ଶୁଇଥିତି। ଆଉ ବହୁତ ଲେଟ୍ରେ ଶୁଇସି। ଗ୍ରୀନ୍ ଟି ପିଇଲା ପରେ ମୁଇଁ 12-1 ବଜେ ତକ୍ କିନି ଇଆଡ଼୍ ସିଆଡ଼୍ ହେଇକରି ତାର୍ପରେ ଯାଇକରି ଶୋଉଛେଁ। ଆଉ ସକାଲେ ଉଠି ନାଇଁ ପାରବାର୍ ଚାଲିଯିବାର୍ ଲାଗି, ତ ହେଥିର୍ଲାଗି। ଆଉ କୃଷ୍ଣା ଶୋଇ ପଡ଼ଲାନ, ତାକେ ଆଜକା ଖୁଆଇ ଦେଇଥିଲି, 8:30 9 ବଜେ ଶୁଇ ଦେଇଥିଲି। ଖୁସ୍ ଖାସ୍ କରୁଛେ, ପୁରା ବି ନାଇଁ ଶୁଇ। ଭାବୁଥିଲି କି ଭିଡ଼ିଓ ଏଡ଼ିଟିଂ ଟିକେ କରମି ବୋଲି, ବାକି ଫୋନ୍ରେ ଚାର୍ଜ ନାଇଁନ, ସବୁ ସିରିଏଲ୍ ଦେଖି ଦେଖି ସାରି ଦଉଛେଁ। ତ ହେଥିର୍ଲାଗି ଭିଡ଼ିଓ ଏଡ଼ିଟିଂ କାଲ୍ କରମି। ଆଉ ଭିଡ଼ିଓ ମାନେ ଲେଟ୍ରେ ହେଥିର୍ଲାଗି ଆଉଛେ। ରାତି ଏଡ଼ିଟିଂ କଲେ କିନି ଠିକ୍ ଟାଇମ୍କେ ଆସି, ବାକି ଆରେ ଦିନେ ସବୁ ବୁତା କାମ ଖାନା ପିନା ଦେଇ ଦୁଆ ସାରବ କରବ ବୋଲେ କିନି ଲେଟ୍ ହେଇଯାଏସି। ଆଉ ହେଥିର୍ଲାଗି ଏକା ସବୁ ଭିଡ଼ିଓ ଲେଟ୍ରେ ଯାଉଛେ, 2 ବଜେ ନାଇଁ ଯିବା, ଲେଟ୍ରେ ହେଇଯାଉଛେ ପୁରା। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରସି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।